ପାନ, ବିଡ଼ି, ଗୁଟକା ଖାଉଥିଲେ ସାବଧାନ, କେତେବେଳେ ବି ଯାଇପାରେ ଜୀବନ। ଜିଭରେ ଘା ହେବା ହୋଇପାରେ କର୍କଟର ଲକ୍ଷଣ, ଜୀବନ ସହ ଖାଲି କରିଦେବ ଧନ। ଯଦି ଏହି 5 ଲକ୍ଷଣ ଦେଖନ୍ତି, ତେବେ ତୁରନ୍ତ କରନ୍ତୁ ପରୀକ୍ଷା, ଛାଡ଼ି ଦିଅନ୍ତୁ ସଫଳ ପାନ ଗୁଟୁକା। ମଜାରେ ମଜାରେ ଖାଉଥିବେ, ଥରେ ରୋଗ ହେଲେ ସାରା ଜୀବନ ସଜା ପାଉଥିବେ। ସଫଳ ପାନ, ବିଡ଼ି, ସିଗାରେଟ, ଗୁଟକା ଖାଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ କେତେବେଳେ ବି ଚାଲିଯାଇପାରେ ଜୀବନ। ସାରା ଦେଶରେ ମହାମାରୀ ଭଳି ମାଡ଼ି ଚାଲିଛି ମୁଖ କର୍କଟ ବା କ୍ୟାନ୍ସର ରୋଗ। ବିଶେଷ କରି ଗଜା ଗଜା ଟୋକାମାନେ ବେଶୀ ଏହି ରୋଗରେ ପଡ଼ୁଛନ୍ତି, କିନ୍ତୁ ତା ଆଗରୁ ତାର ଲକ୍ଷଣ ଜାଣିପାରୁନାହାନ୍ତି। ତେଣୁ ଅକାଳରେ ଜୀବନ ଚାଲିଯାଉଛି। ତେଣୁ ପ୍ରଥମେ ଏହାର ଲକ୍ଷଣ ଗୁଡ଼ିକ ଜାଣି ନିଅନ୍ତୁ। ଜିଭରେ ଘା ହେଲେ ତାକୁ ପ୍ରାୟତଃ ସାମାନ୍ୟ ଭାବରେ ସମସ୍ତେ ଅଣଦେଖା କରନ୍ତି, କିନ୍ତୁ ଯଦି ଏହି ଘା ଗୁଡ଼ିକ ଦୀର୍ଘ ସମୟ ଧରି ଭଲ ନ ହୁଏ କିମ୍ବା ବାରମ୍ବାର ହୁଏ, ତେବେ ଏହା ଜିଭ କର୍କଟ ରୋଗର ଲକ୍ଷଣ ହୋଇପାରେ। ଏହାର ଅଧିକାଂଶ ମାମଲା ପୁରୁଷମାନଙ୍କଠାରେ ଦେଖାଯାଏ, ବିଶେଷ କରି ଯେଉଁମାନେ ତମାଖୁ, ଗୁଟୁକା ସେବନ କରନ୍ତି। ଆଉ ଯଦି ସଠିକ୍ ସମୟ ମଧ୍ୟରେ ଏହାର ଚିକିତ୍ସା ନ ହୁଏ, ତେବେ ଅବସ୍ଥା ଏତେ ଗମ୍ଭୀର ହୋଇପାରେ ଯେ ରୋଗୀଙ୍କର ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଥାଏ। ଏବେ ଜାଣି ନିଅନ୍ତୁ ଜିଭ କର୍କଟ କ'ଣ। ଜିଭର କୋଷଗୁଡ଼ିକରେ ଅସ୍ୱାଭାବିକ ବୃଦ୍ଧି ହେତୁ ଜିଭ କର୍କଟ ରୋଗ ହୁଏ। ଏହା ଏକ ପ୍ରକାରର ମୁଖ କର୍କଟ, ଯାହା ଜିଭର ଆଗ କିମ୍ବା ତଳ ଭାଗରେ ହୁଏ। ଏହି କର୍କଟ ରୋଗ ମୁଖ୍ୟତଃ ସ୍କ୍ୱାମସ୍ କୋଷରେ ହୁଏ, ଯାହା ଜିଭର ପୃଷ୍ଠରେ ମିଳିଥାଏ। ତେବେ ଜିଭ କର୍କଟ ରୋଗର ଏହି 5ଟି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଯଦି ଜିଭରେ କୌଣସି କ୍ଷତ 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ଭଲ ହେଉନାହିଁ କିମ୍ବା ରକ୍ତ ବାହାରିଥାଏ, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ। କୌଣସି ଅଂଶରେ କଠିନତା, ଗଣ୍ଠି ହେବା କିମ୍ବା ଫୁଲା ଅନୁଭବ କରିବା ମଧ୍ୟ ବିପଦ ହୋଇପାରେ। ଜିଭରେ କଠିନତା ଅନୁଭବ କରିବା କିମ୍ବା କଥା କହିବାରେ କଷ୍ଟ ହେବା ବୃଦ୍ଧି ପାଉଥିବା କର୍କଟ ରୋଗର ଲକ୍ଷଣ ହୋଇପାରେ। ଯଦି ଜିଭରେ ବାରମ୍ବାର ଜଳାପୋଡ଼ା କିମ୍ବା ନିଷ୍କ୍ରିୟତା ଦେଖାଯାଏ, ତେବେ ଡାକ୍ତରଙ୍କୁ ଦେଖା କରିବା ଆବଶ୍ୟକ ହୋଇଥାଏ। ଜିଭରେ ଧଳା, ଲାଲ କିମ୍ବା କଳା ଦାଗ କିମ୍ବା ଅନ୍ୟ ଦାଗ ଯାହା ଭଲ ହେଉନାହିଁ, ତାହା ମଧ୍ୟ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ତେବେ ଏହି ଜିଭ କର୍କଟ ରୋଗର ମୁଖ୍ୟ କାରଣ ହେଉଛି ତମାଖୁ, ଗୁଟଖା, ପାନ, ମଦ୍ୟପାନ, HPV ସଂକ୍ରମଣ, ଖରାପ ମୁଖ ପରିଚ୍ଛନ୍ନତା, ଜିଭରେ ବାରମ୍ବାର ଆଘାତ କିମ୍ବା ଦାନ୍ତ କାଟିବା ଭଳି କାରଣ ଯୋଗୁଁ ଜିଭ କର୍କଟ ହୋଇପାରେ। ତେଣୁ ପ୍ରଥମେ ପାନ, ବିଡ଼ି, ଗୁଟଖା ଖାଉଥିଲେ ସେଥିରୁ ଦୂରେଇ ରୁହନ୍ତୁ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଭ କର୍କଟ ରୋଗ ଚିହ୍ନଟ ହୁଏ, ତେବେ ଏହାକୁ ଅସ୍ତ୍ରୋପଚାର, ବିକିରଣ କିମ୍ବା କେମୋଥେରାପି ଦ୍ୱାରା ଆରୋଗ୍ୟ କରାଯାଇପାରିବ। କିନ୍ତୁ ଯଦି ଏହା ବିଳମ୍ବରେ ଚିହ୍ନଟ ହୁଏ, ତେବେ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ବାହାର କରିବାକୁ ପଡ଼ିପାରେ। ତେଣୁ ସମୟାନୁସାରେ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିଠାରୁ ଗୁଟଖା ଛାଡ଼ନ୍ତୁ, ନିଶାକୁ ନା ଆଉ ଜୀବନକୁ ହଁ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।